ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ବୈଠକ। ନୂଆଦିଲ୍ଲୀରେ ଖଡ଼ଗେଙ୍କ ବାସଭବନରେ ବସିଥିବା ବୈଠକରେ ଯୋଗ ଦେଇଥିଲେ ରାହୁଲ ଗାନ୍ଧୀଙ୍କ ଭଳି କଂଗ୍ରେସର ଛାମୁଆ ନେତା। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ବୈଠକରେ ହୋଇଛି ଆଲୋଚନା। ବୈଠକରେ କଂଗ୍ରେସ ନେତାଙ୍କ ସହିତ ଡିଏମ୍କେ, ତୃଣମୂଳ କଂଗ୍ରେସ ବା TMC, Samajwadi party, RJD, CPI, CPIM ଆଦି ଦଳର ନେତାମାନେ ମଧ୍ୟ ସାମିଲ ଥିଲେ। ସଂସଦରେ ସରକାରଙ୍କୁ ଘେରିବା ଲାଗି ବିରୋଧୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ ଏହି ବିଲ୍କୁ ବିରୋଧ କରିଆସୁଥିଲେ ବିରୋଧୀ।
Only I can say that we all are in favor of Women's Reservation Bill. But the way in which they have brought, for that we have got reservations, and it is politically motivated just to trap and suppress the opposition parties. The government is doing like this. Therefore, we all have decided we will, though continuously we are supporting Women's Reservation Bill 2010, then even 2023, it is unanimously accepted the constitutional amendment. And we are insisting that they should implement that whatever earlier amendment is passed. And secondly, that delimitation, they are also playing some tricks. Therefore, all party, we are going to take one stand. We unitedly should fight in parliament and all opposition parties.
ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି କଂଗ୍ରେସ ପରିପ୍ରେକ୍ଷୀରେ?
ଦେଖନ୍ତୁ, କଂଗ୍ରେସ କଥା ଏବଂ ଯଦି ଇଣ୍ଡିଆ ମେଣ୍ଟ କଥା ଦେଖିବା, ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଏଇ ମିଟିଂଟି ନେଇଥିଲେ, ଯେଉଁଥିରେ କି ରାହୁଲ ଗାନ୍ଧୀ ହୁଅନ୍ତୁ, ସୁପ୍ରିୟା ସୁଲେ ହୁଅନ୍ତୁ, ସଞ୍ଜୟ ସିଂ ହୁଅନ୍ତୁ, ସଞ୍ଜୟ ରାଉତ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, କପିଲ ସିବ୍ବଲ ହୁଅନ୍ତୁ, ଇଣ୍ଡିଆ ମେଣ୍ଟର ଅନେକ ଫ୍ଲୋର ଲିଡର୍ସ ଏବଂ ଏମାନେ ଯୋଗ ଦେଇଥିଲେ। ଯୋଗ ଦେଲା ପରେ ଯେମିତି ମଧୁସ୍ମିତା ଆପଣ ଶୁଣିଥିଲେ, ଖଡ଼ଗେଙ୍କର କହିବା କଥା ଯେ ଆମେ ଅପୋଜ କରିବୁ ଇଲେକ୍ସନ୍ ଗେରିମାଣ୍ଡରିଂକା ଏବଂ ଆମେ ସେ ସରକାରଙ୍କୁ କହିଲେ ଯେ ଦେ ଆର୍ ପ୍ଲେଇଂ ଟ୍ରିକ୍ସ। ଆମେ ଓମେନ୍ ରିଜର୍ଭେସନ୍ ବିଲ୍କୁ ବିରୋଧ କରୁନାହୁଁ, 2023ରେ ଆମେ ତାକୁ ସପୋର୍ଟ କରିଥିଲୁ, କିନ୍ତୁ ଯେଉଁଭଳି ଭାବରେ ଡିଲିମିଟେସନ୍ କଥା ଉଠୁଛି, ସେ ଡିଲିମିଟେସନ୍ଟାକୁ ଟୁଥ୍ ଆଣ୍ଡ ନେଲ୍ ବିରୋଧ କରୁଛନ୍ତି ବୋଲି କହିବା କଥା ମଲ୍ଲିକାର୍ଜୁନ ଖଡ଼ଗେଙ୍କ। ସେମାନେ କହିବା କଥା ଯେ ଆମେ ସମସ୍ତେ ୟୁନାଇଟେଡ୍ ଅଛୁ, ଆମେ ସମସ୍ତେ ଅପୋଜ କରୁଛୁ ଡିଲିମିଟେସନ୍କୁ, ଆମେ ସରକାର ଯେଉଁ ପଲିଟିକାଲି ମୋଟିଭେଟେଡ୍ ଡିସିସନ୍ ଗୁଡ଼ାକ ନେଉଛନ୍ତି ଆମେ ତାର ବିରୋଧ କରୁଛୁ। ଏଭଳି ହେଲା ଫଳରେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଡିଲିମିଟେସନ୍ର ଅପକାରିତା ବିଷୟରେ ସେ କହିଛନ୍ତି। ଏଭଳି ହେଲେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଏବଂ ସଦର୍ନ ଷ୍ଟେଟ୍ ମଧ୍ୟରେ ବଢ଼ିବ ପ୍ରଭାବ, ବଢ଼ି ନିଶ୍ଚିତ ଭାବରେ ସମତଳ ଭାବ ରହିବନି। ଏଟା ହେଉଛି ଫେଡେରାଲିଜିମ୍ ପାଇଁ ଗୋଟେ ବିପଦ ଏବଂ ଇଲେକ୍ସନ୍ ଜେରିମାଣ୍ଡରିଂକୁ ଆମେ ବିରୋଧ କରିବୁ ଏବଂ ଯେଉଁ ଆର୍ଲିୟର ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ଓମେନ୍ ରିଜର୍ଭେସନ୍ ବିଲ୍, ସେଇଟାକୁ ନେଇକି ସରକାର ନିଶ୍ଚିତ ଭାବରେ ଓମେନ୍ ରିଜର୍ଭେସନ୍ ବିଲ୍କୁ ଲାଗୁ କରୁ, ଆମେ ସେଟାକୁ ସମର୍ଥନ ଦେଉଛୁ। ତାପରେ ମଧୁସ୍ମିତା, ଆପଣ ଦେଖିବେ ଆଜି ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟମାନେ ଏଠି ବସିଲେ, ଡିଲିମିଟେସନକୁ ବିରୋଧ କଲେ, ସେଇ ହିସାବରେ ଆମେ ଯଦି ଦେଖିବା ଆଜି ଯେମିତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ମଧ୍ୟ ଗୋଟିଏ ଲେଟର ଲେଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 48 ଘଣ୍ଟା
ଯେତେବେଳେ ବୈଠକ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଯଦି ଦେଖିବା କଂଗ୍ରେସ ପରିପ୍ରେକ୍ଷୀରେ ଏବଂ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏଥିପାଇଁ କାହିଁକିନା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବୈଠକ କରିବାକୁ ଯାଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ।